ବାସ୍।
ଭାଇ, ଚାଲନା, ଆଜି ଗୋଟେ ଭିଡ଼ିଓ କରିବା।
ଆଜି ଗୋଟେ ଭିଡ଼ିଓ କରିବା। ଚାଲ, ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ କରିବା। ବହୁତ ଭଲ ବ୍ୟକ୍ତି ଜଣଙ୍କ ସହିତ ମିଟ୍ କରିବା, ଯିଏକି ଓଡ଼ିଶାରେ ବହୁତ ପରିଚିତ ହେଇଯାଇଛନ୍ତି। ଏବେ ଭାଇରାଲ୍ ହେଇଯାଇଛି ତାଙ୍କର ଭିଡ଼ିଓ। ସିଏ ତାଙ୍କର କଳା, ତାଙ୍କ ଆକ୍ଟିଂ ସବୁକିଛି, ସେ ଭାଇରାଲ୍ ଏବେ ହେଇଯାଇଛନ୍ତି। କେହି କିଛି ଜାଣିନଥିବେ, ଏବେ ବହୁତ କମ୍ ଦିନରେ ସେ ଭାଇରାଲ୍ ହେଇଗଲେ। ବହୁତ ବଢ଼ିଆ କ୍ୟୁଟ୍ ଗାର୍ଲ ଜଣେ ଅଛନ୍ତି। ଚାଲନ୍ତୁ ମିଟ୍ କରିବା ତାଙ୍କ ସହିତ, ଦେଖା କରିବା, କେମିତି କ'ଣ କରୁଛନ୍ତି, ତାଙ୍କ ଜୀବନଶୈଳୀ କେମିତି ଅଛି। Let's go. ଇଏ ହେଉଛି କଟକ ବାରଙ୍ଗ ଜୟପୁର ଗାଁ, ତାଙ୍କର ଗାଁ ଅଛି। ଆମେ ଏଇ ରାସ୍ତାରେ ତାଙ୍କ ଗାଁ ପାଖରେ ପହଞ୍ଚିଗଲୁ। ବାସ୍, ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ତାଙ୍କ ଘର। ଏଇ ଦେଖନ୍ତୁ, ଏଇଠି ମ୍ୟାଡ଼ାମ୍ ବସିଛନ୍ତି, କାମ କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କର ଆର୍ଟର ପାଠ ଅଛି। ଫାଇନାଲି ଆସି ପହଞ୍ଚିଗଲୁ। ଏ ଦେଖନ୍ତୁ, ଆପଣ ଚିହ୍ନି ପାରୁଥିବେ, ଇଏ ସେଇ ଭାଇରାଲ ଗାର୍ଲ। କରିଦିଅ। ବାସ୍, ଆମେ ୟାଙ୍କ ସହିତ ଗପସପ ହେବା।
ସେଟିଂ କରି କାଟିବ ପିଲାମାନେ, ଏମିତିଆ ଡିଜାଇନ ସେଇ କାଟିବ।
ଆଜି ଟୋଟାଲ କେତେ ପିଲା ଆସିକି ପଢ଼ୁଛନ୍ତି ତୋର?
ଟୋଟାଲି ମୋର ଆଜ୍ଞା ଗଲେ 25, 26 ହେବେ।
ସମସ୍ତେ ଭାବୁଥିବେ କି ମୁଁ କାହିଁକି ତାକୁ ଏଇ ଯେଉଁ ଭାଇରାଲ ଗାର୍ଲକୁ କାହିଁକି ତୁ ତା କହିକି କହିଦେଉଛି। ଆକ୍ଚୁଆଲି ଭାଇରାଲ ଗାର୍ଲ କିଏ ମୁଁ କହୁନି, ସିଏ ପରିଚିତ ଦେବେ ଆପଣଙ୍କୁ।
ହାଇ। ଆକ୍ଚୁଆଲି ସେ ମୋର ଭାଇ ହେବେ, ସେଥିପାଇଁ ତୁ ତା କରୁଛନ୍ତି। ଆଉ ମୁଁ ତାଙ୍କୁ ଡାକି ଡାକି ଆସୁନଥିଲେ, ଆଜି ହଠାତ୍ ଆସିଛନ୍ତି। ପୁଣି ମୁଁ କ୍ଲାସ୍ କରୁଛି, ଯୋଉ ଅବସ୍ଥାରେ ଅଛି, ଅଚାନକ ଆସୁଛନ୍ତି। ଏତେ ଦିନ ପରେ ଆସିଛନ୍ତି। ଏଇ ଦେଖେ ଭାଇ, ଭାଇ କି ବାଜି।
ନମସ୍କାର।
ବାଡା ଆଜି ଡାକି ଡାକି ଆସୁନଥିଲେ।
ମାନେ ମୋତେ ସବୁବେଳେ ଡାକୁଥିଲା, ମୁଁ ଆସିପାରୁନଥିଲି। ନାଇଁ, ସୁଯୋଗ ମାନେ ଥାଏ ନା, ମାନେ କହନ୍ତିନି, ମାନେ ଜଗନ୍ନାଥଙ୍କ କତିକି ଯିବାକୁ ହେଲେ ଡୋରି ଲାଗେ। ମାନେ ମୋ ପାଇଁ ବୋଧେ ଇଏ ଜଗନ୍ନାଥ, ବୋଧେ ଡୋରି ଲାଗିଲା, ଏତେ ଦିନ ପରେ ଆଇଲେ।
ଡୋରି କଥା ନାହିଁ, ଜମା ଆସୁନାହାନ୍ତି, ଚିଟର, ଜମା ଆସୁନାହାନ୍ତି।
ନାଇଁ, ମୁଁ ଚିଟର ନାଇଁ, ମୁଁ ଆସିବି ହେଲା। ଆକ୍ଚୁଆଲି ଏ ବହୁତ ଖୁସି ଲାଗିଲା ଏତେ ଦିନ ପରେ। ସିଏ ତାର ଯେଉଁଟା ଏମ୍ ଥିଲା, ସିଏ କି ଭାଇରାଲ କେମିତି ହେବ, ତାର ନ୍ୟୁଜ୍ କଭରେଜ୍ ହେବ, ବହୁତ ଭଲ ହେଲା। ନ୍ୟୁଜ୍ କଭରେଜ୍ ଯେଉଁ ଭାଇରାଲ ହେଇଛି, ସେଇଟା କ'ଣ ନ୍ୟୁଜ୍ଟା ଟିକେ ଜଣା ନା?
1700 ସ୍କୋୟାର ଫିଟ୍ରେ ଆମେ 14,000 ପାନପତ୍ର ୟୁଜ୍ କରିକିରି ସାନ୍ଟା ବନେଇଥିଲୁ, ସାନ୍ଟା କ୍ଲଜ୍।
କଟକ।
କଟକର ଯୋଉ ବାପ୍ଟିଷ୍ଟ ଚର୍ଚ୍ଚଟି, ଏବେ ତ ଅଲରେଡି ସବୁ ନ୍ୟୁଜରେ ଆସି ସାରିଛି, ସବୁ ନ୍ୟୁଜ ପେପର।
ଏଇଠି ମୁଁ ଲିଙ୍କ୍ ବି ସେୟାର କରିଦେଇଛି ଡିସ୍କ୍ରିପସନ୍ରେ, ଦେଖିପାରିବେ ସବୁ ନ୍ୟୁଜ୍ କିଏ କିଏ ସବୁଠି ତ କଭରେଜ୍ କରିଛନ୍ତି।
ଚାହୁଁଛନ୍ତି, ମୋ ଚ୍ୟାନେଲରେ ବି ଆଗକୁ ଆର୍ଟ କ୍ଲାସ୍ ସବୁ ଆସିବ। ଛୋଟ ଛୁଆମାନେ ସବୁ ଶିଖୁଛନ୍ତି ଆର୍ଟ ଆଣ୍ଡ କ୍ରାଫ୍ଟର। ଆମର କ୍ଲାସ୍ ବି ଚାଲିଛି, ପିଲାମାନେ ସବୁ, ଆମର କ୍ଲାସ୍ ବି ଚାଲିଛି।
ଦେଖନ୍ତୁ, ତାଙ୍କର ବହୁତ ବଢ଼ିଆ ଆର୍ଟ ଅଛି।
ଏଇଟା ଆମର ରହୁଛି ଆକ୍ରିଲିକ୍, ଯୋଉଟା ପୁରା ଆମର ଡିଟେଲ୍ସ ପାଖ ରହିଲେ ପୁରା ଡିଟେଲ୍ସ ତାର ଦେଖାଯିବ, ପୁରା ଡିଟେଲିଂଟା ଆସିବ, ଯୋଉଟା ଦୂରରୁ ଲାଗୁଛି ଏମିତି। ଆକୁ ଆମର ଆବଷ୍ଟ୍ରାକ୍ଟ ପେଣ୍ଟିଂ କୁହନ୍ତି। ଆଉ ଗୋଟେ ଏଇଟା ମୋର ରହିଲା ପେନସିଲ ଆର୍ଟ ୱାର୍କ, କଲରିଂ, ପୁରା ଡିଟେଲ୍ସ ଆମର।
କେତେ କ୍ୟୁଟ୍ ହେଇଛି ନା?
ତାର 3D rangoli ତ ଆମର ଆଉ ମେନ୍ ଜିନିଷ ହେଉଛି 3D rangoli. ଆମେ ଅଲଗା ଅଲଗା ଜାଗାକୁ ଯାଇକିରି ପକାଉ ଫେଷ୍ଟିଭାଲ ଟାଇମରେ।
ଚାଲନ୍ତୁ ବୁଝିବା ପିଲାମାନଙ୍କୁ। ଟିଚର ତମର ଟିଚର କେମିତିକା ଅଛନ୍ତି ପିଲାମାନେ?
ବହୁତ ଭଲ।
ଟିଚରଙ୍କୁ କେତେ ଭଲ ପାଉଛ, ହାତରେ ଟିକେ କହିଦିଅ ଖାଲି।
ବହୁତ ବହୁତ।
ଚାଲ, ଟିଚରଙ୍କ ପାଇଁ ଟିକେ ଟାଟା କରିଦିଅ। ବାସ୍, ଆଉ ଆ ବିଷୟରେ କ'ଣ ଜଣେଇବି? ଗୋଟେ ସୁନା ମୁଣ୍ଡା ଏବେ ହେଇଯାଇଛି ସେ। ତ ଖାଲି ଏତିକି, ତାର ଗୋଟେ ବହୁତ ଜଲ୍ଦି ଚ୍ୟାନେଲ୍ ଆସୁଛି। ଚ୍ୟାନେଲ୍ ବି ମୁଁ ମୋ ଡିସ୍କ୍ରିପସନ୍ରେ ଦେବି। ଆଉ ମୋ ଚ୍ୟାନେଲ୍ ବିଷୟରେ ସେ ଟିକେ କହିବ।
ନାଇଁ, ଆପଣଙ୍କ ଚ୍ୟାନେଲ ତ ବହୁତ ବଢିଆ ଚାଲିଛି, ହେଲେ ଆସୁନାହାନ୍ତି, ସେଇଟା ହଉଛି ସବୁଠୁ ବଡ ଜିନିଷ।
ନାଇଁ, ମୁଁ ବହୁତ ଆସିବେ ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଆସିବି।
ନେକ୍ସଟ ଟାଇମ୍ ଆମ ଚ୍ୟାନେଲରେ ବି ଆସିବ ତମେ। ଆଉ ଭାଇଙ୍କ ଚ୍ୟାନେଲକୁ ବି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ମୋ ଚ୍ୟାନେଲଟା ବି ଆସୁଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦେବେ। ଆଉ ଆମେ ବହୁତ ନୂଆ ନୂଆ ଆର୍ଟ ୱାର୍କ ନେଇକି ଆସିବୁ ଆଗକୁ, ବହୁତ ସାରା ନ୍ୟୁ ନ୍ୟୁ ମିଡ଼ିୟମ ଉପରେ ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ।
Thank you.
Welcome.